ମାଲକାନଗିରିରେ ମାଓ ସଂଗଠନକୁ ଶକ୍ତ ଝଟକା। ଚାରି ମାଓବାଦୀଙ୍କୁ ଗିରଫ କଲା ପୋଲିସ। ଚିତ୍ରକୋଣ୍ଡାରେ ଅପରେସନ ବେଳେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳିକା ମଧ୍ୟ ଅଛନ୍ତି। ଏମାନଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଦୁଇଟି ଡିଟୋନେଟର ଟିଫିନ୍ ବୋମା, ଦୁଇଟି ଟିଫିନ୍ ବୋମାର ଷ୍ଟିଲ୍ କଣ୍ଟେନର, ତିନି ପ୍ୟାକେଟ୍ ଜିଲୋଟିନ୍ ଷ୍ଟିକ୍ ଆଦି ଜବତ କରାଯାଇଛି। ଗିରଫ ମାଓବାଦୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 12 ତାରିଖରେ ଯନ୍ତ୍ରୀ ଜଙ୍ଗଲରେ ପୋଲିସ ଅପରେସନ ବେଳେ ଏମାନଙ୍କୁ ଧରାଯାଇଥିଲା।
12 ତାରିଖକୁ ସନ୍ଧ୍ୟାବେଳେ ଯେତେବେଳେ ଏରିଆ କମ୍ବିଂ ଚାଲୁଥିଲା, ସେତେବେଳେ ଚାର ସସ୍ପିସିୟସ୍ ଲୋକ ସିକ୍ୟୁରିଟି ଫୋର୍ସେସକୁ ଦେଖିକି ଦୌଡ଼ିଲେ। ଇଏମାନଙ୍କୁ ଚେସ୍ କରାଗଲା। ଚେସ୍ କରିକି ଏମାନଙ୍କୁ ଧରାଗଲା। ଧରିଲା ପରେ ଆମର ସିକ୍ୟୁରିଟି ଫୋର୍ସେସ୍ ସେମାନେ ପାଖରେ ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସ୍ ବନାଇବାର ଯେଉଁ ସାମଗ୍ରୀ ରହୁଛି, ସେସବୁ ସାମଗ୍ରୀକୁ ଜବତ କଲା। ସେସବୁ ସାମଗ୍ରୀ ଭିତରେ gelatin stick, electric wire, detonator, nail, urea ଆଉ ସବୁ ଗ୍ଲାସ୍, ଇଏ ସବୁ ସାମଗ୍ରୀ ଆମେ ସିଜ୍ କଲୁ ସେମାନେ ପାଖରୁ। ସେମାନଙ୍କୁ ଆଜି ମାଲକାନଗିରି ସିକ୍ୟୁରିଟି ଫୋର୍ସେସ୍ ନେଇକି ଆସିଛନ୍ତି ଆଉ ସେମାନେ ଅଗେନ୍ଷ୍ଟ ଚିତ୍ରକୋଣ୍ଡାରେ PS case number 100 register ହେଇଛି ଆଉ ସେମାନଙ୍କୁ ଆଜି ଆମେ ଫରୱାର୍ଡ଼ କରୁଛୁ।